ଅଜଣା ଶବର ସାଥୀ ନରିହର ସ୍ୱାଇଁ। 4000ରୁ ଅଧିକ ଶବଦାହ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁରର ନରହରି ସ୍ୱାଇଁ। ସମାଜସେବା କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଥିବା ନରହରି ବିଭିନ୍ନ ସମୟରେ ଛତ୍ରପୁର ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସହ ରହି ଶବଦାହ କରିଥାନ୍ତି। ଆଉ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ମିଶ୍ର।
କୋଭିଡ଼ରେ ଯେଉଁମାନେ ମରିଛନ୍ତି ସେମାନଙ୍କୁ ତାର ଆତ୍ମୀୟ ଲୋକଙ୍କୁ ଦିଆଯାଏ ନାହିଁ, ସେଇଠି ଦାହ କରାଯାଏ। ତେଣୁ ସେ ସମୟରେ ଯେତେ ଲୋକ ମଲେ ସମସ୍ତେ କୋଭିଡ଼ କହିଲେ ବି ଆମେ ସେଟାକୁ ଗ୍ରହଣ କଲୁ, ପୋଡ଼ିବାକୁ ଯାଇଥିଲୁ, ଦାହ କରିବାକୁ ଯାଇଥିଲୁ। ଏ କାମ କରୁ କରୁ ଏବେ ମୋ ସାଥିରେ ଯେଉଁମାନେ ଯାଆନ୍ତି ଯୁବଗୋଷ୍ଠୀ, ସେମାନଙ୍କ ଭିତରୁ 4-5 ଜଣ ମଧ୍ୟ ମୁଁ ନଥାଇକିରି କାମ କରିପାରିଲେଣି। ସବୁବେଳେ ମୋର ଗୋଟେ ଅନୁରୋଧ ଯେ କୌଣସି ଲୋକ ଯଦି ଡେଥ୍ ହୁଏ ତମକୁ ଡାକିଲା, ଘର ପୋଡ଼ି ଆଉ ମରିବାର ଆଠୁ ବିପତ୍ତି ଆଉ ନାହିଁ। ତେଣୁ ଏ ବିପତ୍ତି ସମୟରେ ଯେଉଁମାନେ ସାହାଯ୍ୟ କରନ୍ତି ଅନ୍ୟକୁ, ସେଇଟା ହିଁ ମନୁଷ୍ୟର ମନୁଷ୍ୟତ୍ୱ ଆଉ ବଡ଼ କର୍ତ୍ତବ୍ୟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।